କାଶୀପୁର ବ୍ଲକ ସଦର ମହକୁମା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆଜି ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ତିନୋଟି କ୍ଲଷ୍ଟର ପାଚିକାଙ୍କୁ ନେଇ ପିଏମ ପୋଷଣ ଯୋଜନାର ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ କାଶୀପୁର ବିଇଓ କୁମାରୀ ଦୀପ୍ତିମୟୀ ସିଂ ଓ ଏବିଇଓ ପବିତ୍ର ନାୟକଙ୍କ ଉପସ୍ଥିତିରେ ଅଞ୍ଚଳ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଶତାଧିକ ପାଚିକା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ମଧ୍ୟରେ ପାଚିକାମାନଙ୍କର ଗୁରୁ ଦାୟିତ୍ୱ ଓ ନଜିର କର୍ତ୍ତବ୍ୟ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ବିଶେଷ କରି ପାଚିକା ନିଜକୁ ଜଣେ ଦାୟିତ୍ୱ ସମ୍ପନ୍ନ ରହି ବିଦ୍ୟାଳୟ ପରିସରକୁ ପରିଷ୍କାର, ପୁଣି ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରସ୍ତୁତ ପାଇଁ ସର୍ବଦା ସଜାଗ ରହି ପରିଚାଳନା କରିବେ ଇତ୍ୟାଦି ସମ୍ବନ୍ଧରେ ଆଜି ତାଲିମ ଶିବିରରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ତାଲିମକୁ ଅବଶିଷ୍ଟ ପାଚିକାମାନେ ଆସନ୍ତା ଗୁରୁବାର ଦିନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି କାର୍ଯ୍ୟକ୍ରମକୁ ବିଭାଗୀୟ କର୍ମଚାରୀ ଚିନ୍ତାମଣି ନାୟକ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଭାଗ ଶ୍ରୀଦେବ ବିଡ଼ିକା ଓ ଗୁନା ସିଂ ମାଝୀ ସହଯୋଗ କରିଥିଲେ। ରାୟଗଡ଼ା କାଶୀପୁରରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ବିଶେଷ ଖବର।